ତ ବନ୍ଧୁମାନେ, ଆପଣମାନଙ୍କୁ ପୁଣି ଥରେ ଭାଇରାଲ ଟପିକ୍ ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ, ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ କି ଆପଣଙ୍କୁ ପ୍ରତିଦିନ ଆମେ ଦେଇଥାଉ ନୂଆ ନୂଆ ଗଭର୍ଣ୍ଣମେଣ୍ଟ ଏବଂ ପ୍ରାଇଭେଟ୍ ବା କମ୍ପାନୀର ରିକ୍ରୁଟମେଣ୍ଟ ବିଷୟରେ ସମସ୍ତ ତଥ୍ୟ। ତ ଦର୍ଶକ ବନ୍ଧୁ, ଆମେ ମଧ୍ୟ ପୂର୍ବ ଭଳି ଆପଣଙ୍କ ପାଇଁ ଆଜି ଗୋଟିଏ ନେଇ ଆସିଛୁ ନୂଆ ରିକ୍ରୁଟମେଣ୍ଟ, ଯେଉଁ ରିକ୍ରୁଟମେଣ୍ଟ ଟିକେ ରହିଛି ଗୋଟେ ପ୍ରାଇଭେଟ୍ ରିକ୍ରୁଟମେଣ୍ଟ ରହିଛି, ଯାହା ରହିଛି କି ଏମ୍ ବଜାର ଯେଉଁ ରହିଲା ଫ୍ୟାସନ୍ ଷ୍ଟୋର୍। ତ ଏମ୍ ବଜାର ଫ୍ୟାସନ୍ ଷ୍ଟୋର୍ ତରଫରୁ ଗୋଟେ ନୂଆ ରିକ୍ରୁଟମେଣ୍ଟ ଆସିଯାଇଛି ଆମ ପାଖକୁ ଏବଂ ଏହି ରିକ୍ରୁଟମେଣ୍ଟ ବିଷୟରେ ଆସନ୍ତୁ ସବୁ କଥା ହେବା। ଆପଣଙ୍କର କ'ଣ ଯୋଗ୍ୟତା ରହିଥିବା ଦରକାର, ଦରମା କେତେ ରହିଛି, ପୋଷ୍ଟ କେତୋଟି ରହିଛି, ତା ସହିତ ଆପଣଙ୍କର ଆପ୍ଲାଏର ଲାଷ୍ଟ ଡେଟ୍ କ'ଣ ରହିଛି, ଆପ୍ଲାଏ ମେଥଡ଼ କ'ଣ ରହିଛି। ତ ନିଶ୍ଚିତ ରୂପେ ସବୁ କଥା ମୁଁ ଆପଣଙ୍କୁ କହିବି। ବାସ୍ ଆପଣଙ୍କୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବାର ଅଛି ଏବଂ ଆପଣ ଯଦି ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ତେବେ ନିଶ୍ଚିତ ରୂପେ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦେଖନ୍ତୁ, ପ୍ରଥମେ ଯେଉଁ ଅର୍ଗାନାଇଜେସନ୍ ରହିଛନ୍ତି ଏମ୍ ବଜାର ରହିଛି। ତ ଏମ୍ ବଜାର କମ୍ପାନୀ ଜବ୍ 2021 ତରଫରୁ ରିକ୍ରୁଟମେଣ୍ଟ ଆସିଛି। ପୋଷ୍ଟ ନେମ୍ ରହିଛି ଆପଣଙ୍କର ପୋଷ୍ଟ, ଭ୍ୟାରିୟସ୍ ପୋଷ୍ଟ ରହିଛି। ତ ପୋଷ୍ଟରୁ ରହିଛି ଆପଣଙ୍କର ଷ୍ଟୋର ମ୍ୟାନେଜର ରହିଛି, ରିଟେଲ ଏକ୍ଜିକ୍ୟୁଟିଭ୍ ପୋଷ୍ଟ ରହିଛି, ରୋମିଂ ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିଛି, କାଉଣ୍ଟର ସେଲ୍ସ ଏକ୍ଜିକ୍ୟୁଟିଭ୍ ରହିଛି, ତା ସହିତ ଅଦର କିଛି ପୋଷ୍ଟ ରହିଛି। ଟୋଟାଲ୍ ଆପଣଙ୍କର 5 ଗୋଟି ପୋଷ୍ଟ ପାଇଁ ରହିଛି ଭ୍ୟାକେନ୍ସି, 8000 ପ୍ଲସ୍ ଭ୍ୟାକେନ୍ସି ରହିଛି ଆପ୍ରୋକ୍ସିମେଟଲି। ତ ସ୍ଥଳ ତ ଟୋଟାଲ୍ ପୋଷ୍ଟ ରହିଛି 8000 ପ୍ଲସ୍ ପୋଷ୍ଟ ରହିଛି। ତ ଜବ୍ କାଟାଗୋରୀ କଥା ଯଦି କହିବା, ଏହା ଗୋଟେ ପ୍ରାଇଭେଟ୍ ଜବ୍, କୌଣସି ଗଭର୍ଣ୍ଣମେଣ୍ଟ ଜବ୍ ବି ନୁହେଁ, କମ୍ପାନୀ ଜବ୍ ବି ମଧ୍ୟ ଆମେ ଏହାକୁ କହିପାରିବା। ତ ଆପ୍ଲାଏ ମୋଡ଼୍, ଏହାକୁ ଆପଣ ଅନଲାଇନ୍ ଆବେଦନ କରିପାରିବେ ନା ଆବେଦନର ଲିଙ୍କ୍ ଯେଉଁ ଆପ୍ଲାଏ ଲିଙ୍କ୍ ଯେଉଁ ଆମେ କହୁଛନ୍ତି, ତାହା ଆପଣଙ୍କୁ ଭିଡ଼ିଓର ଡେସ୍କ୍ରିପସନ୍ରେ ମିଳିଯିବ। ଆପଣ ସେଇ ଲିଙ୍କରେ ଟଚ୍ କରି ଆପଣ ଏହାକୁ ଆବେଦନ କରିପାରିବେ। ତ ଶୀଘ୍ର ଶୀଘ୍ର ଭିଜିଟ୍ କରନ୍ତୁ ଡେସ୍କ୍ରିପସନ୍। ତା ସହିତ ଆପଣଙ୍କର ଚାଲନ୍ତୁ ଭିଡ଼ିଓକୁ ଆଗକୁ ନେବା। ସିଲେକ୍ସନ୍ ପ୍ରୋସେସ୍ ରହିଛି ଓନ୍ଲି ଇଣ୍ଟରଭ୍ୟୁ। ତ ଆପଣ ଯଦି ବି ଏଇ ଜବ୍ ପାଇଁ ଆପ୍ଲାଏ କରୁଛନ୍ତି, ତେବେ ଆପଣଙ୍କୁ ଇଣ୍ଟରଭ୍ୟୁ ଦେବାକୁ ପଡ଼ିବ। ତ ଇଣ୍ଟରଭ୍ୟୁ ଦେଲେ ଆପଣ ସିଲେକ୍ଟ ହେବେ। ତା ସହିତ ଆପଣଙ୍କର ରହିଛି ସାଲାରୀ 18,000ରୁ 45,000 ଟଙ୍କା ପର୍ଯ୍ୟନ୍ତ ଆପଣଙ୍କୁ ମାସିକ ଦରମା ଦିଆଯିବ। ୱାର୍କ ଟାଇମ୍ ତ ଆପଣ ଜାଣିଥିବେ 8 ଘଣ୍ଟା ପର ଡେ। ତ ନିଶ୍ଚିତ ରୂପେ ଯେଉଁ ରହିଲେ ଆମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ରୁଲ୍ ଅନୁସାରେ ଆପଣଙ୍କର ୱାର୍କ ଟାଇମ୍ ରହିଛି 8 ଘଣ୍ଟା ପ୍ରତିଦିନ। ଆପ୍ଲିକେସନ୍ ଫିସ୍ ରହିଛି no fees for all candidate। ତ ଏହାକୁ ଆପଣ ବିଲକୁଲ ମାଗଣାରେ ଆବେଦନ କରିପାରିବେ, କୌଣସି ବି ଆପ୍ଲିକେସନ୍ ଫିସ୍ ସେମାନେ ନେଉନାହାନ୍ତି, ଯାହାକି ଫ୍ରି ଆବେଦନ ଆପଣ କରିପାରିବେ। ତା ସହିତ who can apply? All Odisha candidate ଆବେଦନ ଏହାକୁ କରିପାରିବେ। Job location anywhere India. ତ ଆପଣଙ୍କୁ ବି ଯଦି ଇଣ୍ଟରଭ୍ୟୁରେ ଆପଣ ସିଲେକ୍ଟ ହେଲେ ଏବଂ ଆପଣଙ୍କୁ ଜବ୍ ଦିଆଗଲା, ତ ଆପଣଙ୍କୁ ପୋଷ୍ଟିଂ ଭାରତର ଯେକୌଣସି ସ୍ଥାନରେ ଦିଆଯିବ। How to apply? ତ ଅନଲାଇନ୍ ଆବେଦନ କରିବେ, ଲିଙ୍କ୍ ଡେସ୍କ୍ରିପସନ୍ରେ ମିଳିଯିବ, ଆପଣ ଡାଇରେକ୍ଟ ସେଠୁ ଯାଇ ଆପ୍ଲାଏ କରିପାରିବେ। ମେନ୍ ପଏଣ୍ଟ ଏଜୁକେସନାଲ୍ କ୍ୱାଲିଫିକେସନ୍ ଆପଣଙ୍କର ରହିଲା 10th, 12th, graduate, engineering, ITI, diploma and etcetera। ତ ଆପଣଙ୍କର ଯଦି ଏହି ନିମ୍ନଲିଖିତ ଯେଉଁ ରହିଲା ଏଜୁକେସନାଲ୍ କ୍ୱାଲିଫିକେସନ୍, ତା ଭିତରେ ଆପଣଙ୍କ ପାଖରେ ଯେଉଁ ବି କ୍ୱାଲିଫିକେସନ୍ ଅଛି ତ ଆବେଦନ କରିପାରିବେ। 10th ହଉ, 12th ହଉ, ଗ୍ରାଜୁଏଟ୍ ବି ଯଦି କରିଛନ୍ତି ଆବେଦନ କରିପାରିବେ। ଇଞ୍ଜିନିୟରିଂ ପିଲା ବି ଆବେଦନ କରିପାରିବେ, ITI ପିଲା ଆବେଦନ କରିପାରିବେ, ଡିପ୍ଲୋମା ପିଲା ବି ଆବେଦନ କରିପାରିବେ। ଏଜ୍ ଲିମିଟ୍ କଥା ଯଦି କହିବା, ମିନିମମ୍ ଏଜ୍ ରହିଛି ଆପଣଙ୍କର 18 ଇୟର୍ସ। ତ ଆପଣଙ୍କୁ 18 ବର୍ଷ ହୋଇଥିବା ବାଧ୍ୟତାମୂଳକ। ତ ଯଦି ବି 18 ବର୍ଷ ନ ହୋଇଛି ତ ଆବେଦନ କରିପାରିବେ ନାହିଁ। ମ୍ୟାକ୍ସିମମ୍ ଏଜ୍ ରହିଛି ନୋ ଲିମିଟ୍, କୌଣସି ବି ଲିମିଟ୍ ନାହିଁ। ଗଭର୍ଣ୍ଣମେଣ୍ଟ ରୁଲ୍ ଅନୁସାରେ 65 ତ ନିହାତି ଭାବରେ ଆପଣଙ୍କର ଏଜ୍ ଲିମିଟ୍ ରହୁଛି। ତ ନିହାତି ଭାବରେ 65 ବିଲୋ ଆପଣଙ୍କୁ ଏଜ୍ ହୋଇଥିବା ଦରକାର। ଇମ୍ପୋର୍ଟାଣ୍ଟ ଡେଟ୍ ଆପଣଙ୍କର ରହିଛି, ଆପ୍ଲାଏ ଷ୍ଟାର୍ଟିଂ ଡେଟ୍ ରହିଛି, ଅଲରେଡ଼ି ଷ୍ଟାର୍ଟ ହୋଇସାରିଛି। ଆପ୍ଲାଏର ଲାଷ୍ଟ ଡେଟ୍ ରହିଛି ଆଜ୍ ସୁନ୍ ଆଜ୍ ପସିବୁଲ୍, ବହୁତ ଶୀଘ୍ର ଏହା ସରିଯିବ। ତ ନିହାତି ଭାବରେ ଅପଡ଼େଟ୍ ନାହିଁ ପର୍ଟିକୁଲାର ଡେଟ୍। ତ ନିଶ୍ଚିତ ରୂପେ ଆପଣ ଏହାକୁ ଆବେଦନ କରନ୍ତୁ। ତ ଦର୍ଶକ ବନ୍ଧୁ, ଯଦି ବି ଆପଣଙ୍କ ପାଇଁ ଏଇ ରିକ୍ରୁଟମେଣ୍ଟଟି ଭଲ ଲାଗୁଛି, ତ ଏହାକୁ ଆପଣ ଆବେଦନ କରିପାରିବେ।